ଵ୍ୟାସକଵି ନଗର ବିକାଶ ପରିଷଦର ସଭାପତି ତଥା ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା। ସହଦେବଖୁଣ୍ଟା ସ୍ଥିତ ଵ୍ୟାସକଵି ନଗର ବିକାଶ ପରିଷଦ ପକ୍ଷରୁ ପରିଷଦର ପୂର୍ବତନ ସଭାପତି ତଥା ଅବସରପ୍ରାପ୍ତ ଡିଏସ୍ପି ସ୍ୱର୍ଗତ କୃଷ୍ଣଚନ୍ଦ୍ର ସିଂହଙ୍କ ଦେହାନ୍ତରେ ଏକ ଶ୍ରଦ୍ଧାଞ୍ଜଳି ସଭା ନଭେମ୍ବର 11 ତାରିଖ ଶୁକ୍ରବାର ସନ୍ଧ୍ୟାରେ ସ୍ଥାନୀୟ ଶିବ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର ବରିଷ୍ଠ ସଦସ୍ୟ ଗୌରାଙ୍ଗ ପାଣିଗ୍ରାହୀ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ। ଦିବଂଗତଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା ପରେ ତାଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ପ୍ରଦାନ କରାଯାଇଥିଲା। ସ୍ୱର୍ଗତ ସିଂହ ପୋଲିସ ଚାକିରିରୁ ଅବସର ନେବା ପରେ ବ୍ୟାସକବି ନଗରରେ ସ୍ଥାୟୀ ବାସିନ୍ଦା ଭାବେ ସପରିବାର ବାସ କରୁଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ପରିଷଦର ବହୁ କର୍ମକର୍ତ୍ତା ଓ ସଦସ୍ୟ ତାଙ୍କର ବହୁମୁଖୀ ସୁଗୁଣର ସ୍ମୃତିଚାରଣ କରି ଶୋକ ସନ୍ତପ୍ତ ପରିବାରଙ୍କ ପ୍ରତି ସମବେଦନା ଜଣାଇଥିଲେ। ସେ ଜଣେ ଦକ୍ଷ ଓ ସଚ୍ଚୋଟ ପୋଲିସ ଅଧିକାରୀ ଭାବେ ସୁନାମ ଅର୍ଜନ କରିଥିବା ବେଳେ ସାମାଜିକ ଜୀବନରେ ଜଣେ ଅତ୍ୟନ୍ତ ନମ୍ର, ଭଦ୍ର ଓ ପରୋପକାରୀ ବ୍ୟକ୍ତି ଥିଲେ ବୋଲି ବକ୍ତାମାନେ ପ୍ରକାଶ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ବୟସ ହୋଇଥିଲା। ସେ ଜୀବନ କାଳରେ ସମୟାନୁବର୍ତ୍ତିତାକୁ ଅଧିକ ଧ୍ୟାନ ଦେଇ ଆସିଥିଲେ। ଶ୍ରଦ୍ଧାଞ୍ଜଳି ସଭାରେ ସର୍ବଶ୍ରୀ ଚତୁର୍ଭୁଜ ଜେନା, ଅଖିଳ କୁମାର ଦାସ, ନରେନ୍ଦ୍ର କୁମାର ସ୍ୱାଇଁ, ସରସ୍ୱତୀ ପଣ୍ଡା, ଜିତେନ୍ଦ୍ର ଉପାଧ୍ୟାୟ, ରାଜକିଶୋର ଦାସ ଅଧିକାରୀ, ଇଞ୍ଜିନିୟର ପ୍ରତାପ ଚନ୍ଦ୍ର ନାୟକ, ରଞ୍ଜନ ବାଗ, ପ୍ରଭାତ ସାହୁ, ବେଣୁଧର ପଣ୍ଡା, ଇଞ୍ଜିନିୟର ଡମ୍ବୁରୁ ପ୍ରଧାନ, ରାଜକିଶୋର ରାଉତ, ଭଗବାନ ମୋହନୀ, ସୁଭାଷ ଚନ୍ଦ୍ର ନାୟକ, ଫ୍ୟୁଚର ବାଲେଶ୍ୱର ସଭାପତି ବିଜୟ ପାଣିଗ୍ରାହୀ ଓ ସମ୍ପାଦକ ଦୁକୁଲ ଚନ୍ଦ୍ର ଘଡ଼େଇ ପ୍ରମୁଖ ସେମାନଙ୍କ ବକ୍ତବ୍ୟରେ ସ୍ୱର୍ଗତ ସିଂହଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ୱର୍ଗତ ସିଂହଙ୍କ ବଡ଼ ଝିଅ ରୀନା ମହାନ୍ତି ତାଙ୍କ ବାପାଙ୍କର ଏକ ପ୍ରିୟ ଭଜନ ଗାନ କରିଥିଲେ ଓ ପ୍ରସନ୍ନଜିତ ଜାନା ଉପସ୍ଥିତମାନଙ୍କୁ କୃତଜ୍ଞତା ଜଣାଇଥିଲେ।